ଅସ୍ତିତ୍ୱ ଓ ଅସ୍ମିତା ଓଡ଼ିଆ ଜାତିର ବଡ଼ ଦେଉଳର ଯାଉଁଳି କବାଟ। ଏହାକୁ ପ୍ରାଞ୍ଜଳ ଭାବେ କୁହାଯାଇପାରେ ଯେ ଓଡ଼ିଆ ଜାତିର ଏକ ମେରୁଦଣ୍ଡ। ସାହିତ୍ୟ, କଳା, କାରିଗରୀ, ଭାସ୍କର୍ଯ୍ୟ, ଗୀତ ଓ ସଙ୍ଗୀତ ଜାତୀୟ ଅସ୍ତିତ୍ୱର ଉପାଦାନ, ଅନନ୍ୟତା ପ୍ରମାଣ ହିଁ ଓଡ଼ିଆ ଜାତିର ପରିଚୟ। ଏଥିରେ ସ୍ୱତନ୍ତ୍ର ପରିଚୟ ବଜାୟ ରଖେ ଘୋଡ଼ା ନାଚ। ଏହି ଲୋକନୃତ୍ୟ ଦେବୀ ବାସୁଳେଇଙ୍କ ପୂଜା ସହିତ ଜଡ଼ିତ। 1500 ଶତାବ୍ଦୀରେ ଓଡ଼ିଆ କବି ଅଚ୍ୟୁତାନନ୍ଦ ଦାସ କୈବର୍ତ୍ତ ଗୀତା ପୁସ୍ତକରେ ପୂଜାର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ପାରମ୍ପରିକ ନୃତ୍ୟ ହଜିଯାଉଥିବା ବେଳେ ଏହାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ମୋଟ୍ରାମ୍ପାଳ ଅଞ୍ଚଳର ଘୋଡ଼ାନାଚ ପାଖରେ ପହଞ୍ଚିଥିଲା ଆମ କଥା ଆମ ସ୍ମୃତି ଟିମ୍।
ନାରାୟଣ ପରିଡ଼ା। ଆମ ଗ୍ରାମ ହେଉଛି ମୋଟ୍ରାପାଳ। ଆମେ କୈବର୍ତ୍ତ ଜାତିରେ ଜନ୍ମ। ଆମର ପ୍ରତିବର୍ଷ ଆମର ଏ ଚୈତି ପର୍ବ ପାଳନ। ପ୍ରତିବର୍ଷ ଆମର ଘୋଡ଼ା ମେଲଣ ଏଇଠି ହୁଏ। 2 ଦିନ ପୁନେଇ ପରେ ଆମର ପର୍ବ ଏଇଠି ଆସିକିନି ଆମେ ବସୁ। ମାନେ ଆମର ପରମ୍ପରା ଅଛି, ବାପ ଗୋସାପର ନାଁ ଅଛି। ଆମେ ଏଇଠି ଚୈତି ପର୍ବରେ ଆମେ ଆସି ଏଇଠି ଘୋଡ଼ା ନାଚ କରିକିରି ବରାଜୀଙ୍କ ମନ୍ଦିରରେ ଆମେ ନିଶ୍ଚୟ ଏଇଠି ଇଏ କରିକି ଯାଉ।
ହିନ୍ଦୁ ଧର୍ମରେ ଶାକ୍ତ ପରମ୍ପରାର ଦେବୀ ବାସୁଳେଇ ପୂଜା ନାମରେ ମଧ୍ୟ ଏହା ଜଣାଶୁଣା। ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନେ ଏହାକୁ ପୂଜା କରନ୍ତି। ଦାସ ପୁସ୍ତକରେ ଉଲ୍ଲେଖ କରି କହିଛନ୍ତି ଯେ ପୂଜା ଦଶମ ଶତାବ୍ଦୀରେ ଆରମ୍ଭ ହୋଇଥିଲା। କେତେବେଳେ ପୌରାଣିକ କଥାବସ୍ତୁ ତ ଆଉ କେବେ ଜନସଚେତନତାର ବାର୍ତ୍ତା ନେଇ ଖୋଲା ରଙ୍ଗମଞ୍ଚକୁ ଓହ୍ଲାଏ ଏହି ପାରମ୍ପରିକ ନୃତ୍ୟ। ଦୟାକର ଦୀନବନ୍ଧୁ ଶୁଭାଯାଉ ଆଜ ଦିନ ଗୀତରେ ତ ଆଉ କେବେ ଲୋକନୃତ୍ୟ ଆହେ ନୀଳ ଶୈଳରେ ପ୍ରଦର୍ଶିତ ହୁଏ ଏହି ନୃତ୍ୟ। ମହାକାବ୍ୟ କିମ୍ବଦନ୍ତୀ ରାମାୟଣର ଏକ କାହାଣୀ କହେ ଯେ ଯେତେବେଳେ ପ୍ରଭୁ ରାମ ଆଦିବାସୀ କେଉଟ ମତ୍ସ୍ୟଜୀବୀଙ୍କ ସହାୟତାରେ ସରଜୁ ନଦୀ ପାର ହୋଇଥିଲେ ଏବଂ ପ୍ରତିବଦଳରେ ପ୍ରଭୁ ରାମ ମତ୍ସ୍ୟଜୀବୀଙ୍କୁ ଏକ ଘୋଡ଼ା ଉପହାର ଦେଇଥିଲେ, ସେହି ଦିନଠାରୁ ଘୋଡ଼ା ନାଚ ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ।
ମୋଟ୍ରାପାଳ ଗ୍ରାମ, ମୋଟ୍ରାପାଳ। 500 ପୂର୍ବରୁ, 500 ବର୍ଷ ପୂର୍ବରୁ ଆମର ଏଇ ବାରିଣୀ ପଡ଼ିଆକୁ ଆମର ଜାତିଆନା ସମ୍ପ୍ରଦାୟର ଆମର ଘୋଡ଼ା ନାଚ ହୁଏ। ଆମର ପ୍ରଥମ ଦିନରେ ଆମର ଗାଁରେ ଆମର ଆବିର୍ଭାବ ହୁଅନ୍ତି ବାସୁଳୀ ଦେବୀ। ବାସୁଳୀ ଦେବୀ ଆବିର୍ଭାବ ହେଲା ପରେ ଆମେ ବରାହ ମନ୍ଦିର ଆଣୁ। ଆମର 500 ବର୍ଷ ହେଇଗଲାଣି, ଆମେ ବି ଜାଣିନୁ, ପିତାମାତାଙ୍କ ଅମଳରୁ 500 ବର୍ଷ ପୂର୍ବରୁ। ଏଇଠି ଆମର ସମସ୍ତେ ଏକତ୍ରିତ ହୁଅନ୍ତି। ଆମର 22 ମାହାଲ, ଭଦ୍ରକ ଜିଲ୍ଲା, କେଉଁଝର ଜିଲ୍ଲା, ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ସମସ୍ତେ, ବାଲେଶ୍ୱର ଜିଲ୍ଲା ସମସ୍ତେ ଆମର ବେହେରାମାନେ, ଆମର ନାରାୟଣପଡ଼ା ଯେମିତି ଆମର ଗାଁର ବେହେରା, ସମସ୍ତେ ଆମର ଗାଁର ବେହେରାମାନଙ୍କୁ ଇନଭାଇଟ୍ କରାଯାଏ। ସେମାନେ ଏଇଠିକି ଏଇ ଦିନ ଆସିବେ। 3 ଦିନ ଭିତରେ ସେମାନେ ଆସି ପହଞ୍ଚିବେ। ନିମନ୍ତ୍ରଣ ପତ୍ର ସେମାନଙ୍କୁ ଦିଆଯାଏ। ସେମାନେ ଆସି ପହଞ୍ଚିଲେ ଯାହାର ଗାଁର ଭଲ ମନ୍ଦ ସେମାନେ ଆଲିଗେସନ୍ କଲେ ଆମେ ଯାଇ ସେଠି ପହଞ୍ଚିବୁ। ଆମର ବେହେରା ଯିବେ କି ଆମ ଦୁଇ ଚାରି ଜଣ ସାଙ୍ଗରେ ଯିବେ, ନ୍ୟାୟ ହିସାବ ପରେ। ଆମର କୋର୍ଟକୁ କୌଣସି କେସ୍ ଯାଏନି। କୌଣସି ଆମର ପୋଲିସ ଷ୍ଟେସନ ଆଶ୍ରୟ କେହି ନିଅନ୍ତିନି ଆମ ଜାତୀୟ ବିଷୟ। ଆମ ଜାତିର କୌଣସି ପୋଲିସ ଷ୍ଟେସନ ଯାଏନି। Many many thanks for your kindness, my child.
ଏହି ନୃତ୍ୟ ଭାରତର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ମଧ୍ୟ କିଛି ଭୂମିକା ଗ୍ରହଣ କରିଥିଲା। ବିଦ୍ୱାନମାନେ କୁହନ୍ତି ଯେ ସ୍ୱାଧୀନତା ସଂଗ୍ରାମୀମାନେ ଏହି ସୁଯୋଗକୁ ବ୍ୟବହାର କରି ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କୁ ବ୍ରିଟିଶ ବିରୁଦ୍ଧରେ ଲଢ଼ିବାକୁ ସଂଗଠିତ କରିଥିଲେ। କିଛି ବିବରଣୀ ଅଛି ଯେ କୁଜଙ୍ଗା ଅଞ୍ଚଳର ମତ୍ସ୍ୟଜୀବୀ ସମ୍ପ୍ରଦାୟ ବ୍ରିଟିଶ ପ୍ରଶାସନଠାରୁ ସ୍ୱାଧୀନତା ପାଇବା ପାଇଁ ଏହି ନୃତ୍ୟକୁ ବ୍ୟବହାର କରିଥିଲେ।
ବର୍ତ୍ତମାନ ସମୟରେ ଲୋକନୃତ୍ୟ କେବଳ ମତ୍ସ୍ୟଜୀବୀ ସମ୍ପ୍ରଦାୟ ମଧ୍ୟରେ ସୀମିତ ନୁହେଁ, ଅନ୍ୟ କେତେକ ସମ୍ପ୍ରଦାୟ ଏଥିରେ ଅଂଶଗ୍ରହଣ କରିବା ଆରମ୍ଭ କରିଛନ୍ତି। ଉତ୍ସବ ଶେଷ ହେବା ପରେ ଘୋଡ଼ା ଫ୍ରେମ୍ରୁ କାଠଘୋଡ଼ା ମୁଣ୍ଡକୁ ବାହାର କରି ପରବର୍ତ୍ତୀ ବର୍ଷ ବାହାରକୁ ଆଣିବା ପାଇଁ ସ୍ଥାନୀୟ ମନ୍ଦିରରେ ରଖାଯାଏ। ଧୀରେ ଧୀରେ ଏସବୁ ସଂସ୍କୃତି ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। ଏହି ଲୋକନୃତ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଏହା ଆମର ଏକ ଛୋଟିଆ ପ୍ରୟାସ। ଆପଣମାନଙ୍କୁ ଯଦି ଆମ ଘୋଡ଼ା ନାଚର ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ହଁ, ପୁଣି ଆଉ ଏକ ନିଚ୍ଛକ ଓଡ଼ିଆ କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି।